ଜିଲ୍ଲାପାଳଙ୍କୁ ଲାଗିଲା ଶୋଷ, ଦେଇଦେଲେ ନକଲି ପାଣି ବୋତଲ। ବିସ୍ଲେରୀ ବଦଳରେ ବିଲସେରୀ ଲେଖା ଦେଖି କାବା ହୋଇଗଲେ ଜିଲ୍ଲାପାଳ। ଚଢ଼ାଉ ପାଇଁ ଦେଲେ ନିର୍ଦ୍ଦେଶ, ବନ୍ଦ ହେଲା ଗୋଦାମ, ନଷ୍ଟ ହେଲା 3000 ବୋତଲ। ବସିଥାନ୍ତି ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ ଓ ଅନ୍ୟ ପୋଲିସ କର୍ମଚାରୀମାନେ। ପାଖରେ ଥୁଆ ହୋଇଥାଏ ମିକ୍ସଚର, ବିସ୍କୁଟ ଏବଂ ଚାହା। ଏହି ସମୟରେ ଜିଲ୍ଲାପାଳଙ୍କୁ ଯେତେବେଳେ ଶୋଷ ଲାଗିଲା, ଏହାରି ମଧ୍ୟରେ ଜଣେ ଅଧିକାରୀ ଜିଲ୍ଲାପାଳଙ୍କୁ ଏକ ପାଣି ବୋତଲ ଦେଲେ। କିନ୍ତୁ ସେହି ପାଣି ବୋତଲ ଦେଖି କାବା ହୋଇଗଲେ ଜିଲ୍ଲାପାଳ, ଆଉ ତୁରନ୍ତ ଦେଲେ ଚଢ଼ାଉ ପାଇଁ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ବାଘପତରୁ ଆସିଛି ଏହି ଘଟଣା। ବାଘପତର କଲେକ୍ଟର ତହସିଲ ସମ୍ପୂର୍ଣ୍ଣ ସମାଧାନ ଦିବସରେ ଉପସ୍ଥିତ ଥିଲେ। ଏହି ସମୟରେ ତାଙ୍କୁ ଶୋଷ ଲାଗିବାରୁ ଜଣେ ଅଧିକାରୀ ବିସ୍ଲେରୀ ପାଣି ବୋତଲ ବଦଳରେ ବିଲସେରୀ ବୋତଲ ଲେଖାଯାଇଥିବା ଏକ ପାଣି ବୋତଲକୁ ଆଣି ଜିଲ୍ଲାପାଳଙ୍କୁ ଦେଇଥିଲେ। ବାସ୍, ଏହି ସମୟରେ ତୁରନ୍ତ ବୋତଲର ନାଁ ପଢୁ ପଢୁ ଫ୍ୟାକ୍ଟ୍ରିରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଆଉ ପରେ ଖାଦ୍ୟ ବିଭାଗ ସହ ପୋଲିସ ଟିମ୍ ଫ୍ୟାକ୍ଟ୍ରିରେ ପହଞ୍ଚି ଜେସିବି ଲଗାଇ 3000 ପାଣି ବୋତଲ ନଷ୍ଟ କରିଥିଲା। ପ୍ରତିଷ୍ଠିତ ବ୍ରାଣ୍ଡ ନାଁ ନେଇ ପାଣି ବିକ୍ରି କରୁଥିବାରୁ ଉକ୍ତ କମ୍ପାନୀ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ସହକାରୀ ଖାଦ୍ୟ ସୁରକ୍ଷା କମିଶନର ମନଭେନ୍ଦ୍ର ସିଂଙ୍କୁ ନୱାଡ଼ା ପୋଲିସ ଆଉଟପୋଷ୍ଟ ଦ୍ୱାରା ସୂଚନା ଦିଆଯାଇଥିଲା ଯେ ଏହି ପାଣି ଗୌରପୁରର ଏକ ଦୋକାନରୁ ଅଣାଯାଇଛି। ଅନେକ ଅନୁସନ୍ଧାନ ପରେ ଜଣାପଡ଼ିଥିଲା ଯେ ଗୌରପୁରର ଭୀମସିଂ ଜିଲ୍ଲାର ବହୁ ଦୋକାନରେ ଏଭଳି ନକଲି ବ୍ରାଣ୍ଡ ପାଣି ବୋତଲ ମଧ୍ୟ ବିକ୍ରି କରାଯାଇଛି। ତେବେ କେବଳ ସେତିକି ନୁହଁ, ପୁରୁଣା ଖାଦ୍ୟ, ସିଙ୍ଗଡ଼ା ଏବଂ ମୋମୋସରେ ଦିଆଯାଉଥିବା ନାଲି ରଙ୍ଗର ଚଟଣି ମଧ୍ୟ ବହୁ ପୂର୍ବରୁ ତିଆରି ହୋଇ ଲୋକଙ୍କୁ ଦିଆଯାଉଥିବା ଚଢ଼ାଉରେ ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।